ପୁରୀରେ ପ୍ରସ୍ତାବିତ ଅନ୍ତର୍ଜାତୀୟ ବିମାନବନ୍ଦର ପାଇଁ ସରକାର କଲେଣି ପ୍ରସ୍ତୁତି। 1164 ଏକର ଜମିରେ ବିମାନବନ୍ଦର ହେବା ନେଇ କହିଲେ ପରିବହନ ମନ୍ତ୍ରୀ। 221 ଏକର ଘରୋଇ ଜମିରେ ବିସ୍ଥାପନ ପାଇଁ ଆର୍ଥିକ ପ୍ୟାକେଜ ବି ତୟାର। ପୂର୍ବରୁ ରାଜ୍ୟ ସରକାର ପ୍ରସ୍ତୁତ କରିସାରିଛନ୍ତି ବିମାନବନ୍ଦର ପାଇଁ ଡିପିଆର। ରାଜ୍ୟର ପ୍ରଥମ ଗ୍ରୀନଫିଲ୍ଡ ବିମାନବନ୍ଦର ପାଇବାକୁ ଯାଉଛି ପୁରୀ। ଏବେ ଅପେକ୍ଷା ଜଙ୍ଗଲ ଜମି ପାଇଁ କେବେ ମିଳିବ ପରିବେଶ ମଞ୍ଜୁରୀ। ପରିବହନ ମନ୍ତ୍ରୀଙ୍କ ବିଧାନସଭା ଉତ୍ତର ସ୍ପଷ୍ଟ କରୁଛି ପୁରୀରେ ଅନ୍ତର୍ଜାତୀୟ ବିମାନବନ୍ଦରକୁ ନେଇ ରାଜ୍ୟ ସରକାର କେତେ ସିରିୟସ୍ ଅଛନ୍ତି। ପୁରୀରେ ହେବାକୁ ଥିବା ରାଜ୍ୟର ଏହି ପ୍ରଥମ ଗ୍ରୀନଫିଲ୍ଡ ବିମାନବନ୍ଦର 1164 ଏକର ଜମିରେ ପ୍ରତିଷ୍ଠା କରାଯିବ। ସେଥିରୁ 943 ଏକର ରହିଛି ସରକାରୀ ଜମି ଏବଂ 221 ଏକର ଘରୋଇ ଜମି। ସରକାରୀ ଜମି ମଧ୍ୟରେ 68 ଏକର ଜଙ୍ଗଲ ଜମି ବି ରହିଛି, ଯାହାର ପରିବେଶ ମଞ୍ଜୁରୀକୁ କରାଯାଇଛି ଅପେକ୍ଷା।
ସବୁ ଡାଇଭର୍ଜନ ପ୍ରୋଜେକ୍ଟରେ ଗୋଟେ କମ୍ପୋନେଣ୍ଟ ରହୁଛି ଏନଭାୟରମେଣ୍ଟାଲ କ୍ଲିୟରେନ୍ସ। ସେ ପାଇଁ ଗୋଟେ ଏନଭାୟରମେଣ୍ଟାଲ ଆପ୍ରାଇଜାଲ କମିଟି, EAC କମିଟିର ଫିଲ୍ଡ ଭିଜିଟ୍ ହେଉଛି। ସେ ଭେରି ସର୍ଟଲି ଗୋଟେ ପ୍ଲାନ୍ଡ ଅଛି। ସେ ଯଦି ଆସିବେ, ଫିଲ୍ଡ ଭିଜିଟ୍ କରିବେ और ନିଜର ସେ ଅବଜରଭେସନ ଦେଇପାରିବେ। ଜେନେରାଲି ଏନଭାୟରମେଣ୍ଟ କେସ୍ରେ ସେ ସବୁ ଦେଖୁଛନ୍ତି କି କେତେ ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ କେମିତି ହେବ, sound pollution, air pollution, water pollution, ଏସବୁ ଜିନିଷ ଉପରେ ସେ ନିଜର ଅବଜରଭେସନ और ଓପିନିଅନ ରଖିବେ।
ଏପ୍ରିଲ ପ୍ରଥମ ସପ୍ତାହରେ ସିପସରୁବାଲି ଓ ଷଣ୍ଢପୁର ମୌଜାର 221 ଏକର ଜମି ଅଧିଗ୍ରହଣ ପାଇଁ ଜନଶୁଣାଣି କରାଯିବ। ପ୍ରଭାବିତ ପରିବାର ପାଇଁ ପୁନର୍ବାସ ପ୍ୟାକେଜ ପ୍ରସ୍ତୁତ ହୋଇସାରିଛି, ଯେଉଁଥିରେ ରହିଛି ବିସ୍ଥାପନ ଭତ୍ତା ବାବଦକୁ ପ୍ରତି ପରିବାର ପାଇଁ 5 ଲକ୍ଷ ଟଙ୍କା, ନୂଆ ଘର ନିର୍ମାଣ ପାଇଁ 3,39,000 ଟଙ୍କାରୁ ଅଧିକ ସହାୟତା ରାଶି, ପରିବହନ ଓ ସ୍ଥାନାନ୍ତର ପାଇଁ 1,13,000 ଟଙ୍କା, ବର୍ଷେ ପର୍ଯ୍ୟନ୍ତ ଜୀବିକା ନିର୍ବାହ ପାଇଁ 54,300 ଟଙ୍କା ଏବଂ ଦୋକାନ ଘର ସ୍ଥାପନ ପାଇଁ 25,000 ଟଙ୍କାର ସହାୟତା।
ଏୟାରପୋର୍ଟ ତ ବର୍ତ୍ତମାନ ଆମର ଯେହେତୁ ପବ୍ଲିକ ହିୟରିଂ ଆମର ଥିଲା, ତାକୁ ଟିକେ ଆଗେଇ ଦିଆଗଲା। ଯେହେତୁ ଆମର ଅନ୍ୟ ବ୍ୟସ୍ତବହୁଳତା ରହିଲା, ତ ଆମର ଏପ୍ରିଲ ମାସର ଫାର୍ଷ୍ଟ ୱିକ୍ ପରେ ପରେ ଆମର ଉଭୟ ଗାଁରେ ଆମର ଲ୍ୟାଣ୍ଡ ଏକ୍ୱିଜିସନ ଯୋଉ R&R ଅଛି, ତା ଉପରେ ଆମର ପବ୍ଲିକ ମିଟିଂ ହବ।
ଏନଭାୟରମେଣ୍ଟ ଟିମ୍ ଯୋଉ ଆସିବାର ଥିଲା, ସେମାନଙ୍କର କିଛି ସୂଚନା ଆସିଲାଣି କି?
ନା, ଏନଭାୟରମେଣ୍ଟ ଟିମ୍ ତ ବର୍ତ୍ତମାନ ଆଲୋଚନା ଚାଲିଛି।
ସେପଟେ ବିମାନବନ୍ଦର ନିର୍ମାଣ ନେଇ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି ପୁରୀ ସାଂସଦ ସମ୍ବିତ ପାତ୍ର। ଏହି ଅନ୍ତର୍ଜାତୀୟ ବିମାନବନ୍ଦର ହେବା ଦ୍ୱାରା ପର୍ଯ୍ୟଟନ ଓ ରୋଜଗାର ଦୃଷ୍ଟିରୁ ପୁରୀ ତଥା ସମ୍ପୂର୍ଣ୍ଣ ଓଡ଼ିଶା ପାଇଁ ଅନେକ ସମ୍ଭାବନା ସୃଷ୍ଟି ହେବ, ଯାହାକୁ ନେଇ ପୁରୀବାସୀଙ୍କ ମଧ୍ୟରେ ଦେଖାଦେଇଛି ଉତ୍କଣ୍ଠା।
ସରକାରଙ୍କର ଯେ ବର୍ତ୍ତମାନ ଇଣ୍ଟରନ୍ୟାସନାଲ ମ୍ୟାପ୍ରେ ପୁରୀକୁ ଯୋଉ ଗୋଟେ ଚିହ୍ନଟ କରିଛନ୍ତି ଏବଂ ଏହାର ଆର୍ଥିକ ମାନଦଣ୍ଡଠୁ ଆରମ୍ଭ କରି ଯେଭଳି ଇଣ୍ଟରନ୍ୟାସନାଲ ଟୁରିଷ୍ଟ ଏ ଜାଗାକୁ ଆସିବେ, ତେଣୁ ଏଇଭଳି ଯୋଉଟା କରିଛନ୍ତି ଯେ ଏଭଳି ଯୋଉ ଡିସିସନ ନିଆଯାଇଛି, ଏହା ଏକ ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଆମେ ଆଶା କରିବୁ ଯେ ତୁରନ୍ତ ଏହାକୁ କାର୍ଯ୍ୟ ବିଳମ୍ବ ନ କରିକି ଯୋଉ ସ୍ପେକୁଲେଟେଡ୍ ଟାଇମ୍ ଥିଲା 2027 ଶେଷ ସୁଦ୍ଧା ଏହାକୁ ବର୍ତ୍ତମାନ କାର୍ଯ୍ୟକ୍ଷମ କରାଯାଉ।
ମାନ୍ୟବର ସାଂସଦ ଧନ୍ୟବାଦ ଦେବି ତାଙ୍କୁ। ସେ ନିଜେ ଯାଇକି ମନ୍ତ୍ରୀଙ୍କୁ ଦେଖା ହେଇଛନ୍ତି, ଏ ବାବଦରେ ସେ ବିସ୍ତୃତ ଆଲୋଚନା ବି କରିଛନ୍ତି। ସରକାରଙ୍କ ଏକ ଯୁଗାନ୍ତର ପଦକ୍ଷେପ, ଏହା ବଦଳରେ ଲୋକଙ୍କର ଆର୍ଥିକ ସ୍ଥିତି ବଢ଼ିବ। ଏ ପଦକ୍ଷେପ ନିଶ୍ଚିନ୍ତ ହେବା ଦରକାର। ଏହାଦ୍ୱାରା ପୁରୀର ବିକାଶ ହେବା ସହିତ ସାଧାରଣ ଲୋକମାନେ ମଧ୍ୟ ଉପକୃତ ହେବେ, ଆଉ ପୁରୀକି ଆସୁଥିବା ପର୍ଯ୍ୟଟକମାନେ ମଧ୍ୟ ସୁବିଧାରେ ପୁରୀକି ଆସି ପହଞ୍ଚି ପାରିବେ।
ପ୍ରଥମ ପର୍ଯ୍ୟାୟରେ ଏହି ବିମାନବନ୍ଦର ପାଇଁ ପିପିପି ମୋଡ୍ରେ 2303 କୋଟି ଟଙ୍କା ବିନିଯୋଗରେ 3.5 ମିଲିୟନ ଯାତ୍ରୀ ପରିବହନ ପାଇଁ ଲକ୍ଷ୍ୟ ରଖାଯାଇଥିଲା। ତେବେ ପରିବେଶ ମଞ୍ଜୁରୀ ଓ ଟେଣ୍ଡର ପ୍ରକ୍ରିୟା ଅଗ୍ରାହ୍ୟ ହେବାରୁ କାର୍ଯ୍ୟ ଧିମେଇ ଯାଇଥିଲା। ଏବେ ରାଜ୍ୟ ସରକାରଙ୍କ ତତ୍ପରତା ସହ ପୁଣି ଜୋର ଧରିଛି ବିମାନବନ୍ଦର ପାଇଁ ପ୍ରସ୍ତୁତି। ପୂର୍ବରୁ ବିମାନବନ୍ଦରର ଡିପିଆର୍ ପ୍ରସ୍ତୁତ ସରିଥିବା ବେଳେ ଏବେ 68 ଏକର ଜଙ୍ଗଲ ଜମିରେ ପରିବେଶ ମଞ୍ଜୁରୀକୁ ରହିଛି ଅପେକ୍ଷା। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକ୍ରମ ପରିଡ଼ା, ଗଣେଶ ଦାସ ଓ ସନାତନଙ୍କ ସହ ପୁରୀରୁ ପ୍ରିୟଦର୍ଶନ ମହାନ୍ତି ଓ ଆଲୋକ ଆଶୁତୋଷ ଏବଂ ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।